ବର୍ତ୍ତମାନର ସବୁଠୁ ବଡ଼ ଖବର ପହଞ୍ଚିଛି ଆମ ନିକଟରେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୃଷି ସୂଚନା ପରାମର୍ଶ କେନ୍ଦ୍ରର ଆସିଷ୍ଟାଣ୍ଟ ବୈଷୟିକ ପରିଚାଳନା କେନ୍ଦ୍ରର କର୍ମଚାରୀ ରାଜେଶ କୁମାର ସେନାପତି କଟକ ଭିଜିଲାନ୍ସ ଦ୍ୱାରା ଗିରଫ। ରାଜେଶ କୁମାର ଜଣେ ସପ୍ଲାୟର ଠାରୁ ଧାନ ବାଡ଼ା ମେସିନ୍ର ବିଲ୍ ବାବଦକୁ 2000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 39ରେ ଏକ ମାମଲା ରୁଜୁ କରି ରାଜେଶ କୁମାର ସେନାପତିଙ୍କ ପୈତୃକ ବାସଭବନ ପାଖଡ଼ ଓ କୃଷି କାର୍ଯ୍ୟାଳୟରେ ଯାଞ୍ଚ ଚଲାଇଛନ୍ତି। ଭିଜିଲାନ୍ସ ପକ୍ଷରୁ ସାକ୍ଷୀଙ୍କ ଉପସ୍ଥିତିରେ ରାଜେଶଙ୍କ ପ୍ୟାକେଟରୁ ଲାଞ୍ଚ ଟଙ୍କା ଜବତ କରାଯାଇ ରାସାୟନିକ ପରୀକ୍ଷା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, DK news 10।